ନବନିର୍ମାଣ ଯୁବ ଜିନ୍ଦାବାଦ। ଆରେ ରକ୍ଷକ ହେଇ କେମିତି ରାକ୍ଷସ ହେଇଗଲା, ଜବାବ ଦିଅ। ରକ୍ଷକ ହେଇ କେମିତି ରାକ୍ଷସ ହେଇଗଲା, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ସାମ୍ବାଦିକକୁ ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? ଯଦି ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? NYCA ଜିନ୍ଦାବାଦ। NYCA ଜିନ୍ଦାବାଦ। ନବନିର୍ମାଣ ଯୁବ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଆରେ ଯଦି ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? ଆଉ ଯଦି ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? NYCA ଜିନ୍ଦାବାଦ। ନବନିର୍ମାଣ ଯୁବ ଜିନ୍ଦାବାଦ। ନବନିର୍ମାଣ ଯୁବ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଆରେ ଭୟଙ୍କର ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି, ସାମ୍ନାକୁ ଆଣ। ଭୟଙ୍କର ଷଡ଼ଯନ୍ତ୍ର କିଏ କରୁଛି, ତାକୁ ଜେଲ ପଠାଅ। ଆରେ ପୋଲିସ ଯଦି ମାରିବ ମନ୍ତ୍ରୀକୁ, ତାହେଲେ ଭରସା କରିବା କାହାକୁ, ଜବାବ ଦିଅ। ଆରେ ମନ୍ତ୍ରୀକୁ ଯଦି ପୋଲିସ ମାରିବ, ଭରସା କରିବା କାହାକୁ, ଜବାବ ଦିଅ। NYCA ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ।
କୌଣସି ପ୍ରକାର ତଦନ୍ତ ଏପର୍ଯ୍ୟନ୍ତ ସଠିକ ଭାବରେ ହୋଇପାରୁନି। ଆପଣଙ୍କ ଦାବି କଣ ରହୁଛି?
ଆମ ଦାବି ହେଉଛି, ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ବହୁତ ବଡ଼ ଦୁଃଖଦାୟକ କଥା, ଲଜ୍ଜାଜନକ କଥା। ଓଡ଼ିଶା ଇତିହାସରେ ଏମିତି ଘଟଣା ପ୍ରଥମ କରି ହେଇଛି। ଆମେ ବର୍ତ୍ତମାନ ଆଜି ଏଠି ପ୍ରତିବାଦ କରୁଛୁ। ଏ ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ନବ ଦାସକୁ ଯେଉଁ ହତ୍ୟା କରାହେଇଛି, ଆଉ ସଠିକ ଭାବେ ତଦନ୍ତ କରାଯାଉ। ଆଉ ଏଥିରେ ଯେଉଁମାନେ ଏ ଏକ ଭୟଙ୍କର ଷଡ଼ଯନ୍ତ୍ର କରି ତାଙ୍କୁ ଏଠି ଗୁଳି ମରା ହେଇଛି, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସାମ୍ନାକୁ ନେଇକି ଆସୁ, ତାଙ୍କୁ ଜେଲ୍ ପଠାଯାଉ। ଆଉ ଗୋଟେ କଥା ଆଜ୍ଞା, ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ତୁରନ୍ତ ଭାବେ ଇସ୍ତଫା ଦିଅନ୍ତୁ। ଏ ଦାବିକୁ ନେଇ ଆମେ ପ୍ରତିବାଦ। ଆପଣ ଜାଣିଥିବେ, ଯିଏ ଆଜି ରକ୍ଷକ ସେ ଆଜି ଭକ୍ଷକ ସାଜିବେ, ସାଧାରଣ ଲୋକ କାହାକୁ ସୁରକ୍ଷା ମାଗିବେ? ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ନିଜ ରାଜ୍ୟରେ ସୁରକ୍ଷିତ ହେଇପାରିଲେ ନାହିଁ। ତାକୁ ପୁଣି ଗୁଳି କିଏ ମାରିଲା? କେଉଁ ଗୁଣ୍ଡାଇ କ୍ରିମିନାଲ ମାରିଲେ ନାହିଁ। ତାଙ୍କୁ ଗୁଳି କିଏ ମାରିଲା ନା ଯିଏ ଆଜି ରକ୍ଷକ, ଯିଏ ପୋଲିସ, ସେ ତାଙ୍କୁ ଗୁଳି ମାରିଛି। ନିଶ୍ଚିତ ଭାବରେ ଏ ଏକ ଭୟଙ୍କର ଷଡ଼ଯନ୍ତ୍ର ଅଛି। ଆଉ ଏଥିରେ ବହୁତ ବଡ଼ ବଡ଼ିଆ ମାନେ ୟା ପଛରେ ଅଛନ୍ତି। ତାଙ୍କ ପଛରେ ନିଶ୍ଚିତ ଭାବରେ ଗୋଟେ ରିମୋଟ ଚଲା ହେଇଛି, ଯାହାଫଳରେ ସେ ଆଜି ଗୁଳି ମାରିଛନ୍ତି। ଯଦି ତାଙ୍କ ସ୍ତ୍ରୀ କହୁଛନ୍ତି ପାଗଳ ଅଛନ୍ତି, ନିଶ୍ଚିତ ଭାବରେ ସେ ଚାହିଁଲେ ସାମ୍ନାରେ ଆଉ ଯିଏ ଆସେ ତାଙ୍କୁ ଗୁଳି ମାରି ଦେଇଥାନ୍ତେ। କାହିଁକି ଏକ୍ଜାକ୍ଟ ସେ ନବ ଦାସ ଯେ ମନ୍ତ୍ରୀ ତାଙ୍କୁ ମରା ହେଇଛି? ନିଶ୍ଚିତ ଭାବେ ବଡ଼ ବଡ଼ ଷଡ଼ଯନ୍ତ୍ର ଅଛି। ଆମେ ଦାବି କରୁଛୁ ସଠିକ ତଦନ୍ତ ହଉ। ଆଉ ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ।
କ୍ରାଇମବ୍ରାଞ୍ଚ କେମିତି କଣ ତଦନ୍ତର କେମିତି କଣ ଆପଣ
ଆପଣ ଦେଖନ୍ତୁ, ଓଡ଼ିଶାରେ ଅନେକ ଘଟଣା ହେଇଛି। ବହୁତ ଘଟଣାରେ କ୍ରାଇମବ୍ରାଞ୍ଚ ଯାଉଛି, ବୁଲୁଛି, ତଦନ୍ତ କରୁଛି, କିନ୍ତୁ ତଦନ୍ତ ରିପୋର୍ଟ ଦେଇପାରୁନାହାନ୍ତି। ଆପଣ ଜାଣିଥିବେ, ରୁଚିଆ ମହାନ୍ତିର ଝିଅ, ତା ପାଇଁ ମୁଁ 11 ଦିନ ଉପାସ ଅନଶନ ବସିଲି, ଆମେ ଲଢ଼େଇ କଲୁ, କିନ୍ତୁ ରିପୋର୍ଟ କିଛି ଆସିଲା ନାହିଁ। ଯେଉଁଟା ସ୍ପଷ୍ଟ ଭାବେ ଲେଖିଦେଲା, ମୋତେ ମେଣ୍ଟାଲ କରି ମୋତେ ମାରିଦେଲେ। ଆପଣ ଜାଣିଥିବେ, ଗୋବିନ୍ଦ ସାହୁ, ଯିଏ ଠିକ୍ କହିବା ସମୟରେ ତାଙ୍କୁ ଜେଲରେ ମାରିଦେଲେ। ଏମିତି ଅନେକ କେସ୍ ଅଛି। ଆଉ ଏ ଯେଉଁ ଷଡ଼ଯନ୍ତ୍ର ଅଛି, ଏକ ଭୟଙ୍କର ଷଡ଼ଯନ୍ତ୍ର। ଆଉ ୟାଙ୍କୁ ନିଶ୍ଚିତ ଭାବରେ ବଡ଼ ଷଡ଼ଯନ୍ତ୍ର କରିକି ତାଙ୍କୁ ମରା ହେଇଛି।
କଣ ଲାଗୁଛି, କଣ ଷଡ଼ଯନ୍ତ୍ର ଥିବ ଯେ ୟାଙ୍କୁ ମାରିବାକୁ ପଡ଼ିଲା?
ଇଏ ଏକ ବଡ଼ ବ୍ୟବସାୟ ଥିଲେ, ବଡ଼ ମନ୍ତ୍ରୀ ଥିଲେ, ତାଙ୍କ ଦବଦବା ବି ଥିଲା। ନିଶ୍ଚିତ ଭାବରେ ୟାଙ୍କୁ ନ ମାରିଲେ ସେ କେଉଁ ଜିନିଷ ଗୋଟେ ଆଗ ଷ୍ଟେପ୍ ନେଇକି ଯିବେ, କାହା କଥା ଶୁଣୁନଥିଲେ। ସେଥିପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ନିଶ୍ଚିତ ଭାବେ ଯଦି ସଠିକ ଭାବେ ତଦନ୍ତ କରାଯିବ, ଗୋଟେ ବଡ଼ ଖୁଲାସା ହେବ। ଆପଣ ଦେଖିବେ, ୟା ପଛପଟେ ବଡ଼ ବଡ଼ ସବୁ ନେତା ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ।